କାନ୍ଧ ମିଳିଲାନି ବୋଲି ଟ୍ରଲିରେ ବୁହା ହେଲା ଶବ। ଅନ୍ୟ ଜାତିରେ ବିବାହ କରିଥିବାରୁ ମିଳିଲା ଦଣ୍ଡ। ଝିଅ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ ମୃତ ବାପାର ଶବ ଉପରେ ଦଣ୍ଡ ବିଧାନ ଆଣିଲା ଜାତି ସମାଜ। ଅନ୍ତିମ ଯାତ୍ରା ପାଇଁ କାନ୍ଧ ନ ମିଳିବାରୁ ରିକ୍ସା ଟ୍ରଲିରେ ବୁହା ହେଲା ଶବ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ସହରର ବାପୁଜୀ ନଗରରେ। ସମାଜରେ ଥିବା ଅନ୍ଧ କୁସଂସ୍କାର ଯୋଗୁଁ ସଂସାରରୁ ଆରପାରିକୁ ଚାଲିଯାଇଥିବା ଜଣେ ବୃଦ୍ଧ ପିତା ଓ ତାଙ୍କର ଦୁଇ ଝିଅଙ୍କୁ ଭୋଗିବାକୁ ପଡ଼ିଛି ଅକଥନୀୟ ଦୁର୍ଦ୍ଦଶା। ଏଠି ଜାତି ସମାଜର ବଡ଼ପଣ୍ଡାଙ୍କ ଚରମ ନିଷ୍ପତ୍ତି ଆଗରେ ହାର ମାନିଛି ମାନବିକତା ଓ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା। ଏହା ପୁଣି ଜିଲ୍ଲାର କେଉଁ ଉପାନ୍ତ କିମ୍ବା ଆଭ୍ୟନ୍ତରୀଣ ଅଞ୍ଚଳର କଥା ନୁହଁ, ଖୋଦ୍ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅନତି ଦୂରରେ ଥିବା ବାପୁଜୀ ନଗର ଘଟି ଯାଇଥିବା ଏକ ଅମାନବୀୟ ଘଟଣା। ମୂଳ ପ୍ରସଙ୍ଗଟି ହେଲା, ବୌଦ୍ଧ ବାପୁଜୀ ନଗର ବସତିର ମୃତ ନୀଳାମ୍ବର ମେହେରଙ୍କ ଝିଅ ସୁମି ମେହେର ବହୁ ବର୍ଷ ପୂର୍ବେ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ନିଜର ଦୁଇ ପୁଅ ଓ ଝିଅକୁ ଧରି ଆସି ବାପଘରେ ରହୁଥିଲେ। ଶନିବାର ରାତି 1ଟା ବେଳେ ନୀଳାମ୍ବରଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ସୁମି ଏବଂ ତାଙ୍କ ସାନ ଭଉଣୀ ଶବ ସତ୍କାର ପାଇଁ ଜାତି ଭାଇଙ୍କୁ ଡାକିଥିଲେ। ମାତ୍ର ଜାତି ସମାଜର ମିଟିଂରେ ମୁରବୀମାନେ ସୁମିଙ୍କୁ ଲାଖ କାଚ ଭାଙ୍ଗି ସିନ୍ଦୁର ପୋଛିବା ସହିତ ଜାତିରେ ମିଶିବା, ତିଅ ଭୋଜି ଏବଂ ଦଶାହ ଭୋଜି ଆଦି ତିନୋଟି ଭୋଜି ପାଇଁ ଟଙ୍କା ଜମା ଦେଲେ ଯାଇ ଶବକୁ କାନ୍ଧ ଦିଆଯିବ ବୋଲି ଅଡ଼ି ବସିଲେ। ମାତ୍ର ଦୁଇ ଝିଅ ସେତିକି ଟଙ୍କା ଦେବାକୁ ଅକ୍ଷମ ହେବାରୁ ଜାତି ଭାଇ ଶବକୁ କାନ୍ଧ ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ। ତେଣୁ ବାପର ଶବ ଉଠାଇବାକୁ ଅସହାୟତା ପାଇଁ ପୋଲିସର ଆଶ୍ରୟ ନେଇଥିଲେ। ହେଲେ ପୋଲିସ ବିଭିନ୍ନ ଆଳ ଦେଖାଇ ଏ ମାମଲାରେ ନୀରବ ରହିବାରୁ ସେମାନେ ହତାଶ ହୋଇ ଫେରିଥିଲେ। ଅନ୍ୟପଟେ ସାହି ପଡ଼ିଶାର ଲୋକେ ମୃତଦେହ ଦୁର୍ଗନ୍ଧ ହେଲାଣି, ଶୀଘ୍ର ନେଇଯାଅ ବୋଲି କହିବାରୁ ଶେଷରେ ନିରୁପାୟ ହୋଇ ଅସହାୟ ଦୁଇ ଝିଅ, ସାନ ଜ୍ୱାଇଁ ଏବଂ ନାତି ମିଶି ଏକ ଟ୍ରଲି ରିକ୍ସାରେ ମୃତଦେହକୁ ମଶାଣିକୁ ଶବ ସତ୍କାର କରିଥିଲେ।
ଜାତି ନେଇକି ଯାଇଥିଲି ବୋଲି ଅଣଜାତି ନେଇକି ଯାଇଥିଲି। ମୋତେ 3 ବର୍ଷ ହେଲା ଅଟକ କରିଦେଇଛନ୍। ନିଆଁ ପାନି, ବାଟଘାଟ, ଦାଣ୍ଡ ସବୁ ମନା ହେଇଛେ। ମୋର୍ ଲାଗି ପ୍ରମାଣ ଥାଇକି ବି ପ୍ରମାଣ ନାଇଁ ମିଲୁଛେ ଆଜ୍ଞା। ତ ମୁଇଁ ବହୁତ ନିଆଶ୍ରୀ ହେଇଗଲି। ବିଚ୍ ବଜାର ରାସ୍ତାରେ ମିଟିଂ ଥରେ ଛାଡ଼ିକି ଚାରି ତୁଆ ମିଟିଂ ବସେଇଲି। 5000 ଟଙ୍କା ଏତେ କାନ୍ଦି ରୋଇକି ଦେଲି, ମୋର୍ ଡାକ ଟିକେ ବି ନାଇଁ ଶୁଣିଲେ। 15,000 ଟଙ୍କା ଧରି ବସିଲେ। ମୋର୍ ମାର୍ ସାଙ୍ଗରେ ମୋର୍ ଲାଖ କାଚ ଭାଙ୍ଗବା ଲାଗି ବାଧ୍ୟ କଲେ। ତ ମୁଇଁ ଗୋଟେ କଥା ହିଁ କହିଲି, ଯାହା ହେଇଗଲେ ହେଇଯାଉ, ମୁଇଁ ନିଜେ ପଛେ ନେବି ଆର୍ ମୋର୍ ଲାଖ କାଚ ନାଇଁ ଉତରେ ବୋଲିକି ଏତ୍କି କହିଲି। ହେଲେ ବି ମୋର୍ କଥା ନାଇଁ ଶୁଣିଲେ। ତଥାପି ଅଧିକରୁ ଅଧିକ ହେଲା, 5-6 ଜଣ କହିଲେ ବୋଲି ତାଙ୍କର୍ କଥା ମାନିକି ପଟେ ପଟେ ଶଙ୍ଖା ପିନ୍ଧିଲି ଆର୍ ସବୁ କାଢ଼ିଦେଲି ମୋର୍ ବାପକୁ ନେବେ ବୋଲି, ହେଲେ ବି ନାଇଁ ହେଲା। ତଥାପି ମୁଇଁ ବହୁତ ଅନ୍ୟାୟ ହେଲା। 12 ବାଜିଗଲାନ, ଗନ୍ଧ ହେଲାନ, ବାସ୍ନା ହେଲାନ ବୋଲି ସବେ ଯାକ ଗାଁ ମା ସବେ କହିଲେ। ବାଧ୍ୟ ହେଇକି ପୋଲିସ ଦ୍ୱାର ହେଲି। PCR van ଦେଖିକରି ଗଲେ ତ ଲେଖିକରି ଦିଅ ବୋଇଲେ, ମୁଇଁ ଲେଖିକି ବି ଦେଲି, ମୋ ଡାକ ନାଇଁ ଶୁଣିଲେ। ତାପରେ କହିଲେ ଲେଖିକରି ଦିଅ, ଏଇଟା ତମର ଜାତି ପ୍ରମାଣର କଥା ଏ, ଅଣଜାତି ନେଇକି ଯାଇଛୁ ମାନେ ଆମେ କିଛି କରି ନାଇଁ ପାରୁ, ଯାହା ବିଚାର କରବେ କଲେକ୍ଟର କରବେ ବୋଲି କହିଲେ। ମୁଇଁ ନିରାଶ ହେଇକରି ସେନୁ ଫେରିଲି। ଆସିକରି ମୋ ନିଜ ଟଲିରେ ମୁଇଁ ନିଜେ ନେବାର୍ ଲାଗି ସାହସ କଲି। ଯେନ୍ଟା ପୁଅ ନେବାର୍ ଥିଲା ମୁଇଁ ଝିଅ କଲି ଆଜ୍ଞା। ମୁଇଁ ଖଟି ଖାଉଛେ ଆଜ୍ଞା, ମୋର୍ ଆଗେ କେହି ନାଇଁ, ପଛେ କେହି ନାଇଁ। ମୋର୍ ପୁଅକୁ ଧରିକି ମୁଇଁ ସଂସାର ଗଢ଼ୁଛେ ଆଜ୍ଞା। ମୁଇଁ ଏତ୍କି ଅନୁରୋଧ କରୁଛେ, ଯେନ୍ ଦୁଇ ଜଣଙ୍କର ଲାଗି ଆଜି ମୋର୍ ସମ୍ମାନ ତଲେ ପଡୁଛେ। ମୋର୍ ବାପକୁ ବହୁତ କଷ୍ଟ ମିଳିଲା, ଖାନ୍ଦ ନାଇଁ ମିଲି ପାରିଲା।
ଆମେ ଗୁହାରି କଲୁ, ଗୋଡ଼ ହାତ ବି ଧୋଇଲୁ ଆଜ୍ଞା, କେହି ଆମ ଡାକ ନାଇଁ ଶୁଣିଲେ। ଲାଷ୍ଟକୁ ଆମେ ନିଜେ ନିଜେ ଟଲିରେ ଲୋଡ଼ କଲୁ। ଅଧା ଦୂର ତକ ଧରିକି ଗଲୁ, ଅଧା ଦୂର ଛାଡ଼ିଦେଲୁ ଯେ ମୋର୍ ପୁଅ ବୋଟଟା ଧରିକି ଗଲା ଆଜ୍ଞା। ଆମକୁ ଏତ୍କି ଯେ ନ୍ୟାୟ ବି ମିଲୁ ଆଉ ସାହାଯ୍ୟ ବି କିଛି ସରକାର ଠାନୁ ମିଲୁ, ଏତ୍କି ଚାହୁଁଛୁ।
ସମସ୍ତଙ୍କୁ ଗୁହାରି କଲେ, ସମସ୍ତେ କାଁ କହିଲେ?
ସମସ୍ତେ ନାଇଁ ବୋଲି ଟୋଟାଲି କହିଦେଲେ, କାଟିଦେଲେ, ଆମେ ନାଇଁ ଯାଉ ବୋଲିକି କହିଲେ। ଟୋଟାଲି ଆମକୁ ନା ତମକୁ ନାଇଁ ଛୁଁ କି ତମକୁ ତମର ମଳ କି ଲାଶ ବି ଆମେ ନାଇଁ ନେଇପାରୁ ବୋଲିକିରି ଏତେ ଜୁହାର ମୁଡ଼ିଆ ମାରିକିରି କହିଲୁ।
କିଏ ନେଲେ ଶେଷରେ?
ବନ୍ଧୁ ପିଲା ଦୁଇଟା।
ଆଜ୍ଞା, ବନ୍ଧୁ ପିଲା ଦୁଇଟା ଆସିଥିଲେ। ଗୋଟେ ଆଠମଲ୍ଲିକରୁ ଆସିଛି, ଗୋଟେ ଫୁଲବାଣୀରୁ ଆସିଥିଲା।
ତାକୁ ପୋଡ଼।
ଆମ ସମାଜରେ ଯଦି ତୋର ରହିବାର ଅଛି ତ ତାହେଲେ ଆମେ ତୋତେ ସମାଜରେ ରଖିବୁ। ହେଲେ ବି ମୁଁ ତାଙ୍କ କଥା ମାନିକି ରାଜି ହେଲି ମୋ ବାପାଙ୍କ ଯୋଗୁରୁ ବୋଲି। ସେଥିରେ ବି ମୋ କଥା ସେ ଶୁଣିଲେନି, ବହୁତ ଅନାଦର କଲେ। ଲାଷ୍ଟରେ ମୁଁ ବାଧ୍ୟ ହେଲି ପୋଲିସ ଦ୍ୱାର ହେଲି। ଯେମିତି ପୋଲିସ ମାନେ କହିଲେ ଲେଖିକି ଦେ ପହିଲା।
ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.